Friends, welcome to our channel. Friends, Odia GK, ତାହା କ'ଣ ଯାହା ଭାଇର 2ଟି ଓ ଭଉଣୀର 3ଟି ଥାଏ? ଫ୍ରେଣ୍ଡସ୍, ଆମେମାନେ ପିଲାଦିନରୁ ଜ୍ଞାନ ଆହରଣ କରିଥାଉ। ଫ୍ରେଣ୍ଡସ୍, ଏକ ସୁଖମୟ ଜୀବନ ବଞ୍ଚିବା ପାଇଁ ଜ୍ଞାନର ବହୁତ ଆବଶ୍ୟକତା ରହିଥାଏ। ଯଦି ଆପଣ ଜ୍ଞାନୀ ହୋଇଥିବେ, ତାହେଲେ ଆପଣ ସମସ୍ତ କ୍ଷେତ୍ରରେ ସଫଳତା ପାଇବେ। ବର୍ତ୍ତମାନର ସମୟରେ ଅନେକ ଲୋକ ସରକାରୀ ଚାକିରି ପାଇଁ ଆବେଦନ କରୁଛନ୍ତି। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କ ପାଇଁ କିଛି ଓଡ଼ିଆ ଜାଗର ପ୍ରଶ୍ନ ଉତ୍ତର ନେଇ ଆସିଛୁ, ଯାହା ଆପଣଙ୍କ ଚାକିରି କ୍ଷେତ୍ରରେ ଆପଣଙ୍କୁ ଅନେକ ସହାୟକ କରିବ। ଏହା ସହ ଆପଣ ନିଜ ପିଲାମାନଙ୍କୁ ବି ଏହା ବିଷୟରେ କହିପାରିବେ। ତାହେଲେ ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ଜାଣିବା ଏହି ସାଧାରଣ ଓଡ଼ିଆ ଜାଗର ପ୍ରଶ୍ନ ଉତ୍ତର ବିଷୟରେ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଫାଷ୍ଟ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ଜେଲ୍ କେଉଁଠାରେ ଅଛି? ଉତ୍ତର, ଭାରତର ସବୁଠାରୁ ବଡ଼ ଜେଲ୍ ଦିଲ୍ଲୀରେ ଅଛି। 2 ନମ୍ବର କ୍ୱଶ୍ଚିନ୍, ଦୁନିଆର ସବୁଠାରୁ ମହଙ୍ଗା ସହର କିଏ? ଉତ୍ତର, ଦୁନିଆର ସବୁଠାରୁ ମହଙ୍ଗା ସହରର ନାମ ହେଉଛି ତେଲ ଆଭିଭ। ତୃତୀୟ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଡାକଘର ରହିଛି? ଉତ୍ତର, ଭାରତ ଦେଶରେ ସବୁଠାରୁ ଅଧିକ ଡାକଘର ରହିଛି। 4 ନମ୍ବର, ଦୁନିଆର କେଉଁ ଦେଶରେ 3ଟି ରାଜଧାନୀ ରହିଛି? ଉତ୍ତର, ଦୁନିଆର ଦକ୍ଷିଣ ଆଫ୍ରିକା ଦେଶରେ 3ଟି ରାଜଧାନୀ ରହିଛି। 5 ନମ୍ବର କ୍ୱଶ୍ଚିନ୍, ଭାରତର କେଉଁ ନଦୀକୁ ଜାତୀୟ ନଦୀର ମାନ୍ୟତା ଦିଆଯାଇଛି? ଉତ୍ତର, ଭାରତର ଗଙ୍ଗା ନଦୀକୁ ଜାତୀୟ ନଦୀର ମାନ୍ୟତା ଦିଆଯାଇଛି। 6 ନମ୍ବର, ଭାରତର କେଉଁ ସହରରେ ପ୍ରଥମେ ମେଟ୍ରୋ ଟ୍ରେନ୍ ଚାଲିଥିଲା? ଉତ୍ତର, ଭାରତର କଲିକତା ସହରରେ ପ୍ରଥମେ ମେଟ୍ରୋ ଟ୍ରେନ୍ ଚାଲିଥିଲା। 7 ନମ୍ବର, ଭାରତର କେଉଁ ସହରରେ ହାୱା ମହଲ ରହିଛି? ଉତ୍ତର, ଭାରତର ଜୟପୁର ସହରରେ ହାୱା ମହଲ ରହିଛି। 8 ନମ୍ବର କ୍ୱଶ୍ଚିନ୍, ଭାରତର ନେପୋଲିୟନ କାହାକୁ କୁହାଯାଏ? ଉତ୍ତର, ଭାରତର ନେପୋଲିୟନ ସମୁଦ୍ରଗୁପ୍ତକୁ କୁହାଯାଏ। 9 ନମ୍ବର, ଭାରତରେ 14 ନଭେମ୍ବରକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଉତ୍ତର, ଭାରତରେ 14 ନଭେମ୍ବରକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। କ୍ୱଶ୍ଚିନ୍ ନମ୍ବର 10, ଦୁନିଆର କେଉଁ ଦେଶ ସବୁଠାରୁ ଅଧିକ ବିଲାତି ଉତ୍ପାଦନ କରିଥାଏ? ଉତ୍ତର, ଦୁନିଆର ଚୀନ ଦେଶ ସବୁଠାରୁ ଅଧିକ ବିଲାତି ଉତ୍ପାଦନ କରିଥାଏ। 11 ନମ୍ବର କ୍ୱଶ୍ଚିନ୍, ଭାରତର କେଉଁ ରାଜ୍ୟ ସର୍ବାଧିକ କାଜୁ ବାଦାମ ଉତ୍ପାଦନ କରିଥାଏ? ଉତ୍ତର, ଭାରତର ମହାରାଷ୍ଟ୍ର ରାଜ୍ୟ ସବୁଠାରୁ ଅଧିକ କାଜୁ ବାଦାମ ଉତ୍ପାଦନ କରିଥାଏ। 12 ନମ୍ବର, ଅଜନ୍ତା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର, ଅଜନ୍ତା ଗୁମ୍ଫା ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ। 13 ନମ୍ବର କ୍ୱଶ୍ଚିନ୍ ବା ଲାଷ୍ଟ କ୍ୱଶ୍ଚିନ୍, ଭାରତର ପ୍ରଥମ ନାଗରିକ କିଏ? କ୍ୱଶ୍ଚିନ୍, ଭାରତର ପ୍ରଥମ ନାଗରିକ କିଏ? ଉତ୍ତର, ରାଷ୍ଟ୍ରପତି। ଉତ୍ତର, ରାଷ୍ଟ୍ରପତି।